ଏଇଟାକୁ କ'ଣ କହନ୍ତି?
ଝିଅ, ମୁଁ ଏକ ନମ୍ବର ହେଲା ଫ୍ରଣ୍ଟ ଏଇଟା।
ଫ୍ରଣ୍ଟ। ହଁ, ମୁଁ ସେ କଥା କହୁନି। ଧର ଆମେ ଗୋଟେ ପେନସିଲଟେ ଧରିଲେ, କାଗଜଟେ ଅଛି ଏଇଠି, ଆମେ ପେନସିଲର ମୁନଟାକୁ ରଖିଲେ, ଏମିତି ଟାଣିଲେ, 1, 2, 3, 4। ଏଇଟା କ'ଣ କହନ୍ତି?
ଚତୁର୍ଭୁଜ।
ଓ ଚମତ୍କାର, ମ୍ୟାଥମେଟିକ୍ସରେ ପ୍ରବଳ ଜ୍ଞାନ ନା? ଚତୁର୍ଭୁଜ ହେଲା। ତାପରେ ଆଉ ଗୋଟେ ଜାଗାକୁ ଯିବା। ଏଇଟାକୁ ଏମିତି ଧରିକି ଏମିତି ଟାଣିଲେ ଏଇଟା କ'ଣ କହନ୍ତି?
ତ୍ରିଭୁଜ।
ଓ ଆହୁରି ଚମତ୍କାର। ଏବେ ଆମେ କ'ଣ କରିବା? ଏଇଠି ଗୋଟେ ବିନ୍ଦୁଟେ ରଖିଦେଇକି ଏଇଟା ଏମିତି ଗୋଲ କିନା ବୁଲେଇଦେବା। ଏଇଟା କ'ଣ କହନ୍ତି?
ବୃତ୍ତ।
ବୃତ୍ତ ନା ଭୂତ?
ବୃତ୍ତ।
ବୃତ୍ତ।
ବୃତ୍ତ। ସେ ବୃତ୍ତ ଭଳିଆ ଆଉ କିଏ କ'ଣ ଅଛି ମୋତେ ଟିକେ କହିବ? କ'ଣ କ'ଣ ହେଇପାରିବ ବୃତ୍ତ ଭଳିଆ?
ଆପଲ ଅଛି।
ଆଁ?
ଆପଲ।
କ'ଣ?
ସେଓ।
ଆପଲ। ପ୍ରଥମ ଥର ଶୁଣିଲି ବୃତ୍ତ ଭଳିଆ ହେଉଛି ଆପେଲ।
ଅରେଞ୍ଜ ଅଛି।
ଆପେଲ ବି, ଅରେଞ୍ଜ ବି ବୃତ୍ତ। ଆଚ୍ଛା, ଅରେଞ୍ଜଟା କ'ଣ ତମ ବାଡ଼ିରେ ଫଳେ ବୋଧେ? ନହେଲେ ତମେ କି ଜାଣିବ ଅରେଞ୍ଜଟା ବୃତ୍ତ ବୋଲି?
ନାଇଁ, ନାଇଁ।
ଆଉ ସାଇଣ୍ଟିଷ୍ଟ ବୋଧେ ତମେ?
ନାଇଁ।
ଆଉ କ'ଣ ତମ ନାଁ କ'ଣ?
ସୁଭାଷିନୀ ରାଉତ।
ସୁଭାଷିନୀ ରାଉତ।
ଆଜ୍ଞା।
ଆମ ରାଉତର ଯେତିକି ଅଛନ୍ତି, ଏମିତିଆ ସାଇଣ୍ଟିଷ୍ଟ କେହି ନାହାନ୍ତି ତମେ ଯୋଉ ଭଳିଆ ସାଇଣ୍ଟିଷ୍ଟ।
ଧନ୍ୟବାଦ।
ଗୋଲାପ ଫୁଲରୁ ମଲ୍ଲି ଫୁଲ କାଢ଼ିକି ଗେଞ୍ଜି ଦେବ ତମେ ମୁଣ୍ଡରେ, ଆଉ ତମ ଭଳିଆ ସାଇଣ୍ଟିଷ୍ଟ କିଏ ହେଇପାରିବେ?
ନାଇଁ।
ଆଉ କିନ୍ତୁ ତମ ଭଳିଆ ସାଇଣ୍ଟିଷ୍ଟ ଚମତ୍କାର ସାଇଣ୍ଟିଷ୍ଟ ନାଇଁ କି? କ'ଣ କହିଲ? ଆପେଲ ଭଳିଆ ବୃତ୍ତ। ବୃତ୍ତଟା ଆକ୍ଚୁଆଲି ଆପେଲ ଭଳିଆ।
ସେଟା ଗୋଲ ନା, ସେଥିଲାଗି କହିଲି। ଆପଲ।
ଆପେଲଟା ଗୋଲ। ହଁ, ଯଦି ଆପେଲଟା ଗୋଲ ତାହେଲେ ତରଭୁଜଟା କ'ଣ ଆପେଲ ଭଳିଆ?
ହୁଁ, ଗୋଲ। ସେଟା ବଡ଼, ଏଇଟା ଛୋଟ।
ହଁ, ମାନିଗଲି ରେ ତମେ। କ'ଣ ମାନେ ତମ ସ୍କୁଲରେ ପାସ୍ ଆଉଟ୍ ନା କଲେଜ?
କଲେଜ।
ହଁ, ସେଇଆ। ଆଉ କଲେଜରୁ ପାସ୍ ଆଉଟ୍ ବୋଲି ତମେ କହୁଛ ଆପେଲଟାକୁ ବୃତ୍ତ। ଆଉ ଯଦି ଭୂତ, ମୁଁ ଯଦି ଭୂତକୁ କହିବି ଭୂତ, ତମେ କହିବ ନା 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 ନା, ଭୂତ ନୁହଁ ଏଇଟା। ସେ କ'ଣ?
ସେଟା ହଉଛି ପ୍ରେତାତ୍ମା।
ପ୍ରେତାତ୍ମା। ଆଉ ପ୍ରେତାତ୍ମାକୁ କ'ଣ କହିବ? ଡାହାଣୀ, ଚିରୁଗୁଣି।
ନାଇଁ।
ଯାଅ, ବହୁତ ବଢ଼ିଆ। ତେବେ ଆଜି ତମ ନାଁଟା କ'ଣ ପଚାରି ଭୁଲିଗଲି।
ଶର୍ମିଲା ରାଉଳ।
ଓ ଶର୍ମି କି ତମେ ଯୋଉ କଥା କହୁଛ, ଓ ତମ ଯୋଉ ସରମି ଓଟ, ସରମି କଥା, ସରମି ଆଖି, ଓହ ମରିଯାଆନ୍ତି କି ମୁଁ। ଯାହା ବି ହଉ, ଦି ଜଣ ଆସିଛ କୋଉଠୁ?
ଜଗତସିଂହପୁର।
ତମେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଜଗତସିଂହପୁର କେନ୍ଦ୍ରାପଡ଼ା ପାଖାପାଖି।
ଆଜ୍ଞା।
କିନ୍ତୁ ବୃତ୍ତଟା କେମିତିଆ ଆମେ ଦେଖିବା ଏବେ, ଗୋଲିଆ ଏକ୍ସପେରିମେଣ୍ଟ କରିବା।
ଆଜ୍ଞା।
ବୃତ୍ତ ବା ପେଣ୍ଡୁ ଆମ ପାଖରେ ହାଜିର କରାଯାଉ। ମୋ ହାତରେ ଅଛି କ'ଣ? ଚାମୁଚ ବା ଇଂଲିଶରେ
ସ୍ପୁନ୍।
ସ୍ପୁନ୍।
ସ୍ପନ୍, ସ୍ପୁନ୍।
ସ୍ପୁନ୍।
ହଁ, ହେଲା। ଆମେ ଛୋଟବେଳେ ଖେଳିଥିଲୁ ଚାମଚ ଗୁଲି।
ହୁଁ। ଆଜ୍ଞା।
ତ ଆଜି ଆମେ କ'ଣ କରିବା? ଆଜି ଆମେ ଗୁଲି ଚାମଚ ଛାଡ଼ି ଦେଇକି ଚାମଚ ବଲ୍ ଖେଳ ଖେଳିବା। କିନ୍ତୁ ୟା ଭିତରେ ବି ଟିକେ ଟ୍ୱିଷ୍ଟ ଅଛି। ନହେଲେ ମୁଁ କେମିତି ଜାଣିବି ତମ ଭିତରୁ ଏକ ନମ୍ବର ଝିଅ କିଏ? କେନ୍ଦ୍ରାପଡ଼ା ଏକ ନମ୍ବର କି ଜଗତସିଂହପୁର ଏକ ନମ୍ବର? ବୁଝିପାରୁଛ?
ଆଜ୍ଞା।
ତ ଗେମ୍ର ରୁଲ୍ଟା ମୁଁ ତମକୁ ବତେଇ ଦେଉଛି। ତମେ ଏଇଟାକୁ ନେଇକି କେଉଁଠି ପାଟିରେ କ'ଣ କରିବ? କାମୁଡ଼ିକି ଧରିବ। ଯଦି ଖାଇନଥିବ, ଭୋକ ଲାଗୁଛି, ଖାଇପାରିବ, କିଛି ଅସୁବିଧା ନାହିଁ।
ନାଇଁ, ଖାଇ।
ହଁ, ଆଉ କାମୁଡ଼ିକି ଧରିବ, ତା ଉପରେ ଗୋଟେ ବଲ୍ଟେ ରହିବ। ହେଲା, ବଲ୍ଟା ଏମିତି ରହିଲା, ତାପରେ ତମେ ଏମିତି ବୁଲିଯିବ।
ମାନେ
ସାଡ଼କୁ। ହଁ, ତମକୁ ମୁଁ 2 ଥର ଚାନ୍ସ ଦେବି, କାମୁଡ଼ିକି ଧରିକି ତାଙ୍କ ପିଠିକୁ ଯେତେ ଜୋରରେ ମାରିପାରିବ। ସିଏ ବି ସେପଟେ କାମୁଡ଼ିଥିବେ। ଯାହା ବଲ୍ ଆଗେ ଗଳି ପଡ଼ିବ ସେ ହାରିଯିବ। ତମ 2ଟା ଚାନ୍ସ ତମକୁ ମିଳିବ। ଯଦି 2ଟା ଚାନ୍ସରେ ତାଙ୍କର ବଲ୍ ନ ଖସେଇ ପାରିଲ, ମୋର ଦୋଷ ନାହିଁ। ତାପରେ ତମକୁ 2ଟା ଚାନ୍ସ ଦିଆହବ, ସିଏ ବୁଲିଯିବେ। ତମେ କ'ଣ କରିବ? ତମେ ତାଙ୍କ ପିଠିକି ଦାଲୁ ଦାଲୁ କିନା 2ଟା ପକେଇବ। ଯେତିକି ଜୋରରେ ଖାଇଥିବ ତାର 3 ଡବଲ ଦବ। ଆଉ ଯଦି ହଲିଗଲା ତାଙ୍କର ଏଇଟା ଗଳି ପଡ଼ିବ, ତାହେଲେ ତମେ ଜିତିଯିବ।
ଆଜ୍ଞା।
ମାନେ ୱାନ୍ ଟାଇପ୍ ଅଫ୍ ପିଟୁ ଖେଳ, ସେକା ସେକି। ଗେମ୍ଟାକୁ କ'ଣ କରାଯିବ? କି ଗେମ୍?
ସେକା ସେକି।
ହଁ, କ'ଣ?
ସେକା ସେକି।
ହଁ, ଚମତ୍କାର ଗେମ୍ କି ନାହିଁ?
ୟେସ୍।
ତାଳି ମାର। ବାସ୍ ବାସ୍, ରେଡ଼ି, 1 2 3 ଷ୍ଟାର୍ଟ। ଆଉ ଗୋଟେ ଥର ମାର, ଜୋର ଜୋର ପକା। ନା, ଗଲାନି। ବାସ୍, ତମର ଗଳିଲାନି। ଏବେ ତମେ ସବୁଠୁ ଭୁଲିଯିବ।
ମୁଁ ଝାଡ଼ିବି।
ଆଉ ଝାଡ଼ିବ ମାନେ ପୁରା ଛାଡ଼ିବ, ହେଲା। ହୁଁ, ନା।
ସେଟା ଧରିକି, ସିଏ ବି ଧରିକି ମାରିଥିଲେ ନା, ଖୁସି ହେଇଯାଉଛ ନା ଆଉ ମାରିବା ପାଇଁ, ଆଉ ରେଡି। ଆଉ ଏଇ ବଲ୍ରେ ସେ ମାରିଥିଲା ମାନେ ଏଇ ବଲ୍ରେ ମାରିବ। ରେଡି? ଏମିତି ମାରିବ ଯେମିତି ପିଠି ନାଲି ପଡ଼ିଯିବ। ହେଲା, ରେଡି? ଇଏ ମାରିବା ଆଗରୁ ଫଲ୍ସ ହତାଶ ତମେ। ହଁ ହେଇ, ଆଉ କ'ଣ ଅଛି? ଦିଅ ମତେ ଦିଅ। ହଁ, ଧରିଲ, ଆଉ ଗୋଟେ ଆଗକୁ ପଳେଇ ଆସ। ହଁ, ସେଣ୍ଟର ଦେଖିକି ମାରିବ। ତମେ ମୁଣ୍ଡକୁ ମାରିବ କି ପିଠିକି ମାରିବ ସେଟା ତମ ଉପରେ। ଯେତେ ଜୋରେ ଖାଇଛ ସେତେ ଜୋରେ କ'ଣ କରିବ? ମାରିବ। ମାର, ଦିଟା ଚାନ୍ସ। ଏକ, ଦେଖ କାହା ବଲ୍ ଗଳିନି। ଫାଇନାଲି ଦୁଇ, ଦିଟା ଚାନ୍ସ ସରିଯାଇଛି। ତ ଏବେ ରୁହ, ତମେ ସେମିତି ଥାଅ, ବଲ୍ ଗଳିବା ଦାୟିତ୍ୱ ମୋର ନା, ଦି ଜଣଙ୍କୁ ମୁଁ ମାରିବି। ବଲ୍ କାହାର ଗଳିବା ଦରକାର। ଏଇଠି ହବ, ଆସ ମା, ବୁଲି ପଡ଼। କେମିତି ନାଗିଲା? କାହା ମାଡ଼ଟା ଅଧିକା ଥିଲା? ତାଙ୍କ ମାଡ଼, ତା କାହାର ମାଡ଼ ଅଧିକା ଥିଲା?
ତାଙ୍କର।
ଏବେ କିନ୍ତୁ ଫାଇନାଲ ଜଣା ପଡ଼ିବ କାହା ମାଡ଼ ଅଧିକା ଥିଲା। ହେଲା, କାହା ମାଡ଼ ଅଧିକା ନଥିଲା। ଦି ଜଣ ବହୁତ ବଢ଼ିଆ ଖେଳିଲେ, ସେଥିପାଇଁ ଦି ଜଣଙ୍କୁ ଧନ୍ୟବାଦ। Thank you. ତମେ ଦି ଜଣ ହଉଛ ଓଡ଼ିଶାର ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ ଏକ ନମ୍ବର। ଗୋଟେ ଚମତ୍କାର ଡ୍ୟାନ୍ସଟେ ଆମେ ଦେଖିବା ଏଇ ଦି ଜଣଙ୍କ ପାଖରୁ।
ହାୟ ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା। ତୋର ଫାର୍ଷ୍ଟ ଲୁକ୍ ଧନ ମୋର କିଣି ନେଲା ମନ, ଭାରି ବୋରିଂ ବୋରିଂ ଲାଗେ ନା ଦେଖିଲେ ଗୋଟେ ଦିନ। ତୋର ଫାର୍ଷ୍ଟ ଲୁକ୍ ଧନ ମୋର କିଣି ନେଲା ମନ, ଭାରି ବୋରିଂ ବୋରିଂ ଲାଗେ ନା ଦେଖିଲେ ଗୋଟେ ଦିନ। ରାତି ଯେତେ ଯେତେ ବଢେ ତୋ କଥା ସେତେ ମନେ ପଡେ, ସ୍ଲୋ ହେଇଯାଏ ହାର୍ଟ ବିଟ୍ ତୋ ବିନା। ଫେସବୁକ୍ ଭଲ ଲାଗେ ନା, ହ୍ୱାଟ୍ସଆପ୍ ଭଲ ଲାଗେ ନା, ଇନଷ୍ଟାଗ୍ରାମ ଭଲ ଲାଗେ ନା, ଟ୍ୱିଟର ଭଲ ଲାଗେ ନା, ନା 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 ନା, ଭଲ ଲାଗେ ନା। ଫେସବୁକ୍ ଭଲ ଲାଗେ ନା, ହ୍ୱାଟ୍ସଆପ୍ ଭଲ ଲାଗେ ନା, ଇନଷ୍ଟାଗ୍ରାମ ଭଲ ଲାଗେ ନା, ଟ୍ୱିଟର ଭଲ ଲାଗେ ନା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।